ଏକବିଂଶ ଶତାବ୍ଦୀ ହେଉଛି ଏଆଇ ଯୁଗ। ମଣିଷ ଏଆଇର ବିକାଶ କରୁଛି, କିନ୍ତୁ ଯେତେବେଳେ ଏଆଇ ନିଜେ ନିଜର ବିକାଶ କରିବ, ସେତେବେଳେ ତା ଉପରୁ ମଣିଷ ନିୟନ୍ତ୍ରଣ ହରାଇପାରେ। କ୍ଲାଉଡ୍ ପଛରେ ଥିବା ଏଆଇ କମ୍ପାନୀ ଆନ୍ଥ୍ରୋପିକ୍ ପ୍ରକାଶ କରିଛି ଯେ ଏଆଇ ନିଜକୁ ନିର୍ମାଣ କରିବା ଓ ବିକଶିତ କରିବା ଆରମ୍ଭ କରିପାରେ ଏବଂ ଏହାର ଉତ୍ତରାଧିକାରୀ ସୃଷ୍ଟି କରିପାରେ। କମ୍ପାନୀ ଏହା ମଧ୍ୟ ଚେତାବନୀ ଦେଇଛି ଯେ ଏହା ଏଆଇ ସିଷ୍ଟମ ଉପରେ ମଣିଷ ନିୟନ୍ତ୍ରଣ ହରାଇବାର ବିପଦ ବଢ଼ାଇପାରେ। ତେବେ ଆନ୍ଥ୍ରୋପିକ୍ର କହିବା ଅନୁସାରେ, ମେ 2026 ସୁଦ୍ଧା ଏହାର କୋଡ୍ ବେସ୍ରେ ମିଶ୍ରିତ ହୋଇଥିବା 80%ରୁ ଅଧିକ କୋଡ୍ କ୍ଲାଉଡ୍ ଦ୍ୱାରା ଲେଖାଯାଇଥିଲା। ଏକ କୋଡ୍ ବେସ୍ ଏକକ ମାଷ୍ଟର ପ୍ଲାନ୍ ଭାବରେ କାର୍ଯ୍ୟ କରେ, ଯାହାକୁ ଡେଭଲପରମାନେ ସଫ୍ଟୱେୟାର ନିର୍ମାଣ, ପରୀକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ବ୍ୟବହାର କରନ୍ତି। ବୈଷୟିକ ଧାରା ସୂଚିତ କରେ ଯେ ଆଗାମୀ ବର୍ଷରେ ଏଆଇ ସିଷ୍ଟମ ଅଧିକ ସକ୍ଷମ ହେବାକୁ ଯାଉଛି। ଏହି ଧାରାର ବହୁତ ପ୍ରଭାବ ରହିଛି। ଏଆଇ ଯାହା ନିଜକୁ ନିର୍ମାଣ କରିପାରିବ, ତାହା ଟେକ୍ନୋଲୋଜି ଇତିହାସରେ ଏକ ପ୍ରମୁଖ ବିକାଶ ହେବ, ଯାହା ବିଜ୍ଞାନ, ସ୍ୱାସ୍ଥ୍ୟସେବା ଓ ଅନ୍ୟାନ୍ୟ କ୍ଷେତ୍ରରେ ବିଶ୍ୱ ପାଇଁ ବହୁତ ଭଲ ଆଣିପାରେ। ତଥାପି ଯଦି ସିଷ୍ଟମ ଗୁଡ଼ିକ ସେମାନଙ୍କ ନିଜସ୍ୱ ଉତ୍ତରାଧିକାରୀ ଗଠନ କରିବାରେ ସମ୍ପୂର୍ଣ୍ଣ ସକ୍ଷମ ହୁଏ, ତେବେ ଆମେ ସେଗୁଡ଼ିକୁ ସୁରକ୍ଷିତ କରିବା, ତଦାରଖ କରିବା ଏବଂ ସେଗୁଡ଼ିକର ଆଚରଣକୁ ଆକାର ଦେବାରେ କଷ୍ଟକର ହୋଇପଡ଼ିବ। ଫ୍ୟୁଚର ସଫ୍ଟ ଲ୍ୟାବ୍ସର ସହ ପ୍ରତିଷ୍ଠାତା ସାଗର ବିଷ୍ଣୋଇ ମଧ୍ୟ ଦର୍ଶାଇଛନ୍ତି ଯେ ଭବିଷ୍ୟତରେ ଏଆଇ ସିଷ୍ଟମକୁ ଶକ୍ତି ପ୍ରଦାନ କରୁଥିବା କୋଡ୍ ଏଆଇ ଅଧିକରୁ ଅଧିକ ଲେଖି ପାରୁଥିବା ଚ୍ୟାଲେଞ୍ଜ କ୍ଷମତା ନିର୍ମାଣରୁ ଏହାକୁ ପରିଚାଳନା କରିବା ଆଡ଼କୁ ଗତି କରୁଛି। ଏହା ତଦାରଖ, ସୁରକ୍ଷା ଓ ଉତ୍ତରଦାୟିତ୍ୱକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠାଏ। ଆନ୍ଥ୍ରୋପିକ୍ ଯୁକ୍ତି କରିଛି ଯେ ସମସ୍ତ ଏଆଇ କମ୍ପାନୀ ଏଆଇ ବିକାଶକୁ ବିରାମ ଦେବାକୁ ନିଷ୍ପତ୍ତି ନେବା ପାଇଁ ଏକତ୍ରିତ ହେବାର ଆବଶ୍ୟକ, ନହେଲେ ଏହା ସମସ୍ତଙ୍କୁ କମ୍ ସୁରକ୍ଷିତ ରଖିପାରେ। ରିପୋର୍ଟ, ଦିନ ରିପ୍ଲାଏ।